ଏଇ ଦେଖ ଆମ ଭିତରର ଏଗ୍ରିମେଣ୍ଟ। କହିଥିଲ କି କିଛି ଭିଡିଓ ଫଟୋ ଭାଇରାଲ କରିବ ନାହିଁ, କିନ୍ତୁ ମିଛକୁ ସତ କହି ସବୁ ଭାଇରାଲ କରିଦେଲ। ଭୁଲ ନଥାଇ ବି ମୋତେ ସାରା ଦୁନିଆ ଆଗରେ ଭୁଲ ପ୍ରମାଣିତ କରିଦେଲ। ହଁ ଆଜ୍ଞା, ଏ ହେଉଛି ଝିଅ ପକ୍ଷ ଏବଂ ପୁଅ ପକ୍ଷଙ୍କ ମଧ୍ୟରେ ହୋଇଥିବା ଏକ ଏଗ୍ରିମେଣ୍ଟ, ମାନେ ଏକ ବୁଝାମଣା ପତ୍ର, ଯାହା ବାହାଘର ଭାଙ୍ଗିବା ପରେ ଲେଖାଯାଇଥିଲା, ଯେଉଁଥିରେ ଫଟୋ ଭିଡିଓ ସବୁ ଭାଇରାଲ ନ କରିବା ପାଇଁ କୁହାଯାଇଥିଲା ଉଭୟ ପକ୍ଷଙ୍କୁ, ଯାହାକୁ ତିଳେ ମାତ୍ର ବି ଖାତିର କରିନାହାନ୍ତି କନ୍ୟା ପକ୍ଷ ବୋଲି ଅଭିଯୋଗ କରିଛନ୍ତି ପୁଅ ପକ୍ଷ।
4ଟା ପରେ ମାନେ ଯେତେବେଳେ ଆମେ ଯିବା ପାଇଁ ବାହାରୁଥିଲୁ, ସେମାନେ କିଛି ଗୋଟେ ଲେଖାପଢ଼ା କରିବା ବୋଲି ସେମାନେ ତାଙ୍କ ଆଡ଼ୁ କହିଲେ। ଆଉ ସେମାନେ ଲେଖାପଢ଼ା କରି ସବୁ ଜିନିଷ ମାନେ ଲେଖିଲେ। ଆଉ ସେଥିରେ ଏଇଟା ବି ମାନେ ଡିସାଇଡ଼୍ ହେଲା କି ଯାହା ହେଲା ହେଲା, ଇନ୍ ଫ୍ୟୁଚର୍ ମାନେ ଆମ ପରିବାର ତାଙ୍କ ପ୍ରତି କେହି ବି ମାନେ କିଛି ଗୋଟେ ମାନେ ଭୁଲ ଇମ୍ପ୍ରେସନ୍ ମାନେ ପବ୍ଲିକରେ କିଛି କରିବେନି କି ସେମାନେ ବି ଆମ ପ୍ରତି କରିବେନି। ବାକି ଏସବୁ ହେଲା ପରେ ବି ମାନେ ସେମାନେ ବହୁତ ସାରା ଜିନିଷ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ମାନେ ଭିଡ଼ିଓ ମିଡ଼ିଆରେ ସବୁ ମାନେ ପବ୍ଲିସିଟି କରିକି ଛାଡ଼ୁଛନ୍ତି।
ଟିକେ ଏହି ଏଗ୍ରିମେଣ୍ଟକୁ ଦେଖନ୍ତୁ, ଯେଉଁଥିରେ ଲେଖା ରହିଛି କି ଉଭୟ ଝିଅ ଏବଂ ପୁଅ ଘର ଲୋକ ଉକ୍ତ ବୁଝାମଣା ପତ୍ରରେ ସ୍ଥିର ମସ୍ତିଷ୍କରେ ସହମତ ପ୍ରଦାନ କରି ଦସ୍ତଖତ କରିଛନ୍ତି, ଯେଉଁଥିରେ ଲେଖା ରହିଛି କି ଏହି ବାହାଘରଟି କୌଣସି କାରଣରୁ ଭାଙ୍ଗିଯାଇଛି, ସେଥିପାଇଁ ପୁଅ ଘର ଏବଂ ଝିଅ ଘର ନିଜ ନିଜର ଦିଆନିଆ ହୋଇଥିବା ଟଙ୍କା ଏବଂ ଜିନିଷପତ୍ରକୁ ଫେରାଇ ଦେବେ। ଆଉ ଏହି ଘଟଣାରେ ଯେଉଁ ସବୁ ଭିଡିଓ କି ଫଟୋ ଉଠିଛି, କାହାକୁ ବି ଭାଇରାଲ କରିବେ ନାହିଁ କି ଏହାକୁ ପ୍ରଚାର କରିବେ ନାହିଁ। ଭବିଷ୍ୟତରେ ଯେମିତି ହାନିକାର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଉଭୟ ପକ୍ଷ ରାଜି ହେଲେ। ଏସବୁ ଲେଖା ହେଲା ପରେ ଉଭୟ ପକ୍ଷ ଏହି ବୁଝାମଣା ପତ୍ରରେ ଦସ୍ତଖତ ମଧ୍ୟ କରିଥିଲେ। ହେଲେ ଯେମିତି ବରପକ୍ଷ କନ୍ୟା ଘରୁ ଫେରନ୍ତି ତ କନ୍ୟା ପକ୍ଷ ସବୁ ଭିଡିଓ ଏବଂ ଫଟୋକୁ ଭାଇରାଲ କରିଦେଇଥିଲେ। ଖାଲି ଭାଇରାଲ କରିନଥିଲେ, ମିଛ ମଧ୍ୟ କହିଥିଲେ, ଯେଉଁ ମିଛ ପାଇଁ ଏବେ ପୁଅ ପକ୍ଷ ସାରା ଦୁନିଆ ଆଗରେ ବଦନାମ ହୋଇଛନ୍ତି। ଏମିତି କିଛି ଅଭିଯୋଗ ଏବେ କରିଛନ୍ତି ପୁଅ ଘର ଲୋକେ। ସେ କହିଛନ୍ତି କି ଯାହା ସବୁ ପ୍ରଚାର ହୋଇଛି, ମିଛ ପ୍ରଚାର ହୋଇଛି। ଝିଅକୁ ସବୁ ଶିଖେଇ ଏମିତି କରିଛନ୍ତି। ମଟନ ପାଇଁ ବାହାଘର ଭାଙ୍ଗିଥିବା କଥା ପୁରା ମିଛ।
ବିଲକୁଲ ନୁହଁ, ଏଇଟା ମିଛ କଥା ପୁରା। ମାନେ ସେଟା ସେମାନେ ନିଜେ ପ୍ରଚାର କରୁଛନ୍ତି। ମଟନ୍ ପାଇଁ କିଛି ବାହାଘର ହୋଇନି, ବନ୍ଦ ହେଇନି। ମାନେ ଏଇଟା ହେଉଛି ସବୁ କୌଣସି ପ୍ରକାର ଆଇଟମ୍ର ସବୁଥିରେ ଅବ୍ୟବସ୍ଥା ଥିଲା।
ସବୁଠାରୁ ବଡ଼ କଥା ହେଉଛି, ଦୁଇ ପକ୍ଷଙ୍କ ଭିତରେ ବୁଝାମଣା ହେଲା ପରେ କେମିତି କନ୍ୟା ପକ୍ଷ ଏହାକୁ ଭାଇରାଲ କରିଥିଲେ? ଏହା ପଛରେ ତାଙ୍କର କିଛି ଉଦ୍ଦେଶ୍ୟ ଥିଲା କି? ବର ପକ୍ଷଙ୍କୁ ସାରା ଦୁନିଆ ଆଗରେ ବଦନାମ କରିବା ପାଇଁ ଗୋଟିଏ ପ୍ଲାନ୍ ଥିଲା କି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।